ରାଜ୍ୟରେ ଏବେ ଜାରି ରହିଛି ପ୍ରକୃତିର ତାଣ୍ଡବ। କେତେବେଳେ ବର୍ଷା ତ ଆଉ କେତେବେଳେ ପବନ, ପୁଣି ଆଉ କେତେବେଳେ ବନ୍ୟା ଓ ବାତ୍ୟା। ଏମିତି ଲଗାତାର ପ୍ରକୃତି ଦେଖାଉଛି ତାର କରାଳ ରୂପ। ବାତ୍ୟା ଗୁଲାବ ଯିବାର 2 ଦିନ, 2-3 ଦିନ ନ ପୂର୍ଣ୍ଣରୁ ଆଉ ଏକ ବାତ୍ୟାର ଆଗମନ, ଥରହର ଜନସାଧାରଣ। ଗୁଲାବର ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ, ପୁଣି ଏକ ନୂଆ ଝଡ଼ ଶାହିନର ଭୟ ମହାରାଷ୍ଟ୍ର ଏବଂ ଗୁଜରାଟ ଲୋକଙ୍କ ଚିନ୍ତା ବଢ଼ାଇଛି। ପାଣିପାଗ ବିଭାଗ ଅନୁଯାୟୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଗୁଜରାଟରେ 20ଟି ଜିଲ୍ଲାରେ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗ ନିକଟତର ହୋଇଛି। ଏହି କାରଣରୁ କୋଲକାତା ବ୍ୟତୀତ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ହାୱଡ଼ା, ହୁଗୁଳି, ପୂର୍ବ ପଶ୍ଚିମ ବର୍ଦ୍ଧମାନ ଏବଂ ବୀରଭୂମ ଜିଲ୍ଲାରେ ସକାଳେ ପ୍ରବଳ ବର୍ଷା ହୋଇଛି। କୋଲକାତାର ଅହିଚୋଲରେ ପ୍ରବଳ ବର୍ଷା ହେତୁ ଗୋଟିଏ ଘରର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏଥିରେ 3 ବର୍ଷର ଶିଶୁ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ମୁମ୍ବାଇ, ଥାନେ ଏବଂ ପୁନେ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ମୁମ୍ବାଇର ନିମ୍ନମାନର ଅଞ୍ଚଳରେ ପାଣି ଜମା ହୋଇଛି। ଚାକିରିଆଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନ୍ଡିଆର୍ଏଫ୍ର ସାତଟି ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମରାଠୱାଡ଼ାରେ 560ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକାରୀ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ 200ରୁ ଅଧିକ ପଶୁ ଭାସି ଯାଇଛନ୍ତି ଏବଂ ଅନେକ ଘର ନଷ୍ଟ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଶାହିନ ଭାରତର ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହା ଅକ୍ଟୋବର 1 ତାରିଖ ମହାରାଷ୍ଟ୍ର ଏବଂ ଗୁଜରାଟର ଉପକୂଳରୁ ଓମାନ ଆଡ଼କୁ ଗତି କରିବ। ଏଥିପାଇଁ ମହାରାଷ୍ଟ୍ର ଏବଂ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ।